ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 10 ଅଗଷ୍ଟ 2022, ଦିନ ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବଢ଼ି ଚାଲିଛି ମୋଦିଙ୍କ ଅସ୍ଥାବର ସମ୍ପତ୍ତି। କେତେ ବଢ଼ିଛି, କେତେ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆଜି କମିଛି ପେଟ୍ରୋଲ ଡିଜେଲ ଦର। କେତେ ଟଙ୍କା କମିଛି, କେଉଁ ଜାଗାରେ କେତେ ଟଙ୍କା ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଠଟି ବ୍ୟାଙ୍କ ଉପରେ ଲାଗିଲା ଆରବିଆଇ କଟକଣା। କେଉଁ କଟକଣା ଲଗାଇଛି ଆରବିଆଇ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 16ରୁ ହେଲମେଟ୍ ଯାଞ୍ଚ। ଯଦି ଆପଣଙ୍କର ପାଖରେ ଗାଡ଼ି ଅଛି, ଆପଣ ଗାଡ଼ି ଚାଳକ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 16ରୁ ହେଲମେଟ୍ ଯାଞ୍ଚ ଚାଲିବ। ତେବେ ଦର୍ଶକ ବନ୍ଧୁ, କେଉଁ ଯାଞ୍ଚ ଉପରେ ଆପଣଙ୍କୁ ଜରିମାନା ଲାଗିବ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ମହଙ୍ଗା ମାଡ଼ର ପ୍ରଭାବ, 25% ବଢ଼ିଛି ରାକ୍ଷୀର ମୂଲ୍ୟ। କେତେ ଟଙ୍କା ରହିବ ରାକ୍ଷୀର ମୂଲ୍ୟ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସପ୍ତମ ପେ କମିଶନର କର୍ମଚାରୀଙ୍କ ଦରମାକୁ ନେଇ ଆସିଲା ବଡ଼ ଅପଡେଟ୍। ଏତିକି କହିଲେ କେନ୍ଦ୍ର ସରକାର। କ'ଣ କହିଲେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମାକୁ ନେଇ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପାନ୍ କାର୍ଡ଼ରେ ଥିଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ପାଖରେ ଏକ ପାନ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପାନ୍ କାର୍ଡ଼କୁ ନେଇ ଏବେ ନୂଆ ଅପଡେଟ୍ ଆସିଛି। ଯଦି ଆପଣଙ୍କର ପାଖରେ ଏକ ପାନ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ରାଜ୍ୟ ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ, ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଲିଙ୍ଗଗତ ସମାନତା ପାଠ। ତେବେ ଦର୍ଶକ ବନ୍ଧୁ, କେବେଠୁ ସାମିଲ ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଗହମ ପରେ ଏବେ ଅଟା, ମଇଦା ଓ ସୁଜି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ସରକାର, ବଢ଼ିପାରେ ଦାମ। କେତେ ଟଙ୍କା ବଢ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପାର୍ବଣରେ ବଢ଼ିବ ଗାଡ଼ି ବିକ୍ରି। କେତେ ଟଙ୍କା ବଢ଼ିବ, କେବେଠୁ ବଢ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପିଏମ୍ କିଷାନ ଯୋଜନାକୁ ନେଇ ଏକ ଛୋଟିଆ ଅପଡେଟ୍ ଆସିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପିଏମ୍ କିଷାନ ଯୋଜନାର 12ତମ କିସ୍ତି କେବେ ଆପଣଙ୍କର ଆକାଉଣ୍ଟରେ ଆସିବ। ତା ସହିତ ପିଏମ୍ କିଷାନ ଯୋଜନାର ଅପଡେଟ୍ କ'ଣ ରହିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବଢ଼ି ଚାଲିଛି ମୋଦିଙ୍କ ଅସ୍ଥାବର ସମ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ସୂଚନା ଅନୁସାରେ 2021-22 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅସ୍ଥାବର ସମ୍ପତ୍ତି ବିଷୟରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସୂଚନା ଅନୁସାରେ ମୋଦିଙ୍କ ସମ୍ପତ୍ତି ପୂର୍ବଠାରୁ 26 ଲକ୍ଷ ଟଙ୍କା ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କମିଛି ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ କେତେ ଅଛି ନୂଆ ଦାମ। ଆଜି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଆସିନାହିଁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 79 ଟଙ୍କା 62 ପଇସା ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଠଟି ବ୍ୟାଙ୍କ ଉପରେ ଲାଗିଲା ଆରବିଆଇ କଟକଣା। ବ୍ୟାଙ୍କିଂ ନିୟମ ଠିକ୍ ଭାବେ ପାଳନ ନ କଲେ ଅଧିକାଂଶ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ନିକଟରେ ଆରବିଆଇ ପକ୍ଷରୁ ଆଠଟି ବ୍ୟାଙ୍କ ଉପରେ ଝଟକା ଲାଗିଛି। ଆଠଟି ସହକାରୀ ବ୍ୟାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟାଙ୍କିଂ ସମ୍ବନ୍ଧୀୟ କିଛି ପ୍ରାବଧାନ ଠିକରେ ପାଳନ କରିନଥିବାରୁ ଏହି ସହକାରୀ ବ୍ୟାଙ୍କ ଗୁଡ଼ିକ ଉପରେ 40 ଲକ୍ଷ ଟଙ୍କାର ଆର୍ଥିକ ଜରିମାନା ମଧ୍ୟ ଲାଗୁ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 16ରୁ ହେଲମେଟ ଯାଞ୍ଚ। ବିନା ହେଲମେଟରେ ଗାଡ଼ି ଚଲାଉଥିବା ଚାଳକଙ୍କ ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଅଗଷ୍ଟ 16ରୁ 30 ତାରିଖ ଯାଏ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି।
ରାଜ୍ୟ ଦେଇଥିବା ସବୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଏସ୍ଟିଏ ପକ୍ଷରୁ ଏହି ଅଭିଯାନ କରାଯିବ। ହେଲମେଟ୍ ଯାଞ୍ଚ ବ୍ୟତୀତ ମୋଟର ସାଇକେଲରେ ତିନି ଜଣ ଯାତ୍ରୀ, 18 ବର୍ଷରୁ କମ୍ ପିଲା ଗାଡ଼ି ଚଲାଉଥିଲେ ଦଣ୍ଡିତ ହେବ। ହେଲମେଟ୍ ପିନ୍ଧିନଥିଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ମୋଟର ସାଇକେଲରେ ବସିଥିବା ଯାତ୍ରୀ ହେଲମେଟ୍ ପିନ୍ଧିନଥିଲେ ଚାଳକଙ୍କ ଲାଇସେନ୍ସ 3 ମାସ ବାତିଲ କରାଯିବ ବୋଲି ଏସ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ 2021ରେ ମୋଟର ସାଇକେଲ ଦୁର୍ଘଟଣାରେ 1308 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କର ଭିତରୁ 859 ଜଣ ଚାଳକ ହୋଇଥିବା ବେଳେ 440 ଜଣ ମୋଟର ସାଇକେଲରେ ବସିଥିବା ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ମୃତକମାନେ ହେଲମେଟ୍ ପିନ୍ଧିନଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଳର ପ୍ରଭାବ, 25% ବଢ଼ିଛି ରାକ୍ଷୀ ମୂଲ୍ୟ। ରକ୍ଷାବନ୍ଧନ ଯେତିକି ପାଖେଇ ଆସୁଛି, ଘରୋଇ ବଜାରରେ ଉତ୍ସାହ ସେତିକି ବୃଦ୍ଧି ପାଇବାରେ ଲାଗିଛି। କରୋନା ମହାମାରୀର 2 ବର୍ଷ ପରେ ଏଥର ରାକ୍ଷୀ ବ୍ୟବସାୟ ଜୋରଦାର ହେବା ଆଶା କରାଯାଉଛି। ଏହି ବର୍ଷ କରୋନା ତୁଳନାରେ ବ୍ୟବସାୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଯଦିଓ କଞ୍ଚାମାଲର ମୂଲ୍ୟ ହେତୁ ଚଳିତ ବର୍ଷ ବଜାରରେ ରାକ୍ଷୀ ମହଙ୍ଗା। ରାକ୍ଷୀଙ୍କର ବ୍ୟବସାୟ ସହ ଜଡ଼ିତ ବ୍ୟବସାୟୀଙ୍କ ଅନୁଯାୟୀ ଗତ ବର୍ଷ ରାକ୍ଷୀରେ 3500ରୁ 4500 କୋଟି ଟଙ୍କା କାରବାର ହୋଇଥିଲା। ଚଳିତ ବର୍ଷ ଏହି ପରିମାଣ 5000ରୁ 6000 କୋଟି ଟଙ୍କାକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ରାକ୍ଷୀ ନିର୍ମାତାଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ରାକ୍ଷୀର ସାମଗ୍ରିକ ମୂଲ୍ୟ ପ୍ରାୟ 30% ବୃଦ୍ଧି ପାଇଛି, କିନ୍ତୁ ମୂଲ୍ୟ ମାତ୍ର 20ରୁ 25%କୁ ବୃଦ୍ଧି କରାଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଷ୍ଟମ ପେ କମିଶନ କର୍ମଚାରୀଙ୍କ ଦରମାକୁ ନେଇ ଆସିଲା ବଡ଼ ଅପଡେଟ୍। ଏମିତି କହିଲେ କେନ୍ଦ୍ର ସରକାର। କର୍ମଚାରୀମାନଙ୍କ ଦରମାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ସରକାର। ଅଷ୍ଟମ ବେତନ ଗଠନ ହେବ କି ନାହିଁ, ସେ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଅଷ୍ଟମ ବେତନ ଲାଗୁ ହେଲେ କର୍ମଚାରୀମାନଙ୍କ ସାଲେରୀ ରିଭାଇଜ ହେବା ସହ ଡିଏ ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ କର୍ମଚାରୀ। ବର୍ତ୍ତମାନ କର୍ମଚାରୀମାନଙ୍କ ପାଇଁ ସପ୍ତମ ବେତନ ସୁବିଧା ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କ ତରଫରୁ ଏହି ନୂଆ ଅପଡେଟ୍। ତେବେ ଏହି ନୂଆ ଅପଡେଟ୍ କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ନିଜ କର୍ମଚାରୀମାନଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ କେନ୍ଦ୍ର ସରକାର ଲୋକସଭାରେ ପ୍ରଶ୍ନ କରାଯାଇଥିଲା। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଛି ଏହାର ଉତ୍ତର। ଏ ପ୍ରସ୍ତାବ ନେଇ କୌଣସି ଆଲୋଚନା ହୋଇନାହିଁ କିମ୍ବା ଏହି ଆୟୋଗ ଗଠନ କରିବା ପାଇଁ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଅର୍ଥ ରାଜ୍ୟ ମନ୍ତ୍ରୀ ପଙ୍କଜ ଚୌଧୁରୀ। ପରବର୍ତ୍ତୀ ଖବର, ପାନ୍ କାର୍ଡରେ ଆପଣ ସହଜରେ ପର୍ସନାଲ ଲୋନ୍ ନେଇପାରିବେ। କ'ଣ ସବୁ ଡକୁମେଣ୍ଟ ଦରକାର, କେଉଁଠି ମିଳିବ ଲୋନ୍, ଜାଣି ରଖନ୍ତୁ। ଆଜିକାଲି ପଇସା କାହାର ବା ଦରକାର ହୁଏ ନାହିଁ? ଅନେକ ଲୋକ ଯେତେ ରୋଜଗାର କଲେ ମଧ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଲୋନ୍ ନେଇଥାନ୍ତି। ତେବେ ଲୋନ୍ କିପରି ମିଳେ, କେଉଁଠି ମିଳେ ଆଉ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼େ, ସେ ନେଇ ଅନେକ ଅଜ୍ଞାନ ଥାନ୍ତି। ଆପଣଙ୍କର ଆର୍ଥିକ କାରବାର ପାଇଁ ଆବଶ୍ୟକ ହେଉଥିବା ପ୍ୟାନ୍ କାର୍ଡରେ ଅତି ସହଜରେ ଲୋନ୍ ମିଳିପାରିବ। ଆମର ସବୁଠାରୁ ଜରୁରୀ document PAN card income tax ବିଭାଗ ଜାରି କରିଥାଏ। ଏହି କାର୍ଡ ବିନା ଆପଣ କୌଣସି ବଡ଼ ଧରଣର ଆର୍ଥିକ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତା ସହିତ ଏହା ବିନା ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରିବେ ନାହିଁ କି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ପାନ୍ କାର୍ଡରେ ଲୋନ୍ ମିଳିବା କିଛି ମୁସ୍କିଲ କାମ ନୁହେଁ। ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ଥିବ, ତେବେ ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଅଧିକାଂଶ ବ୍ୟାଙ୍କ ପାନ୍ କାର୍ଡରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇଥାନ୍ତି। ଲୋନ୍ ଦେବା ପୂର୍ବରୁ ବ୍ୟାଙ୍କ ଗ୍ରାହକଙ୍କ ସିବିଲ୍ ସ୍କୋର ଚେକ୍ କରିଯାଇଥାଏ। ଲୋନ୍ ସୁଝିବା କ୍ଷେତ୍ରରେ ଗ୍ରାହକଙ୍କର ରେକର୍ଡ କିପରି ରହିଛି, ତାହା ସେଥିରୁ ଜଣା ପଡ଼ିଯାଇଥାଏ। ସେଥିପାଇଁ ଆପଣଙ୍କ ପାଖରେ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବା ଦରକାର। ଚାକିରିଆ, ବ୍ୟବସାୟୀଙ୍କ କ୍ଷେତ୍ରରେ ଭଲ ସିବିଲ୍ ସ୍କୋର ଥିଲେ ସହଜରେ ପର୍ସନାଲ ଲୋନ୍ ମିଳିଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଲିଙ୍ଗଗତ ସମାନତା ପାଠ। ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଲିଙ୍ଗଗତ ସମାନତା ଉପରେ ଶିକ୍ଷାଦାନ। ଉଚ୍ଚ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲର ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବା ଏହି ପାଠ୍ୟକ୍ରମ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜେପାଲ ଓ ବ୍ରେକ୍ ଥ୍ରୋ ଟ୍ରଷ୍ଟ ସହିତ ଚୁକ୍ତି କରାଯାଇଛି।
ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କ ପାଠ୍ୟପୁସ୍ତକରେ ଏହି ପାଠ୍ୟକ୍ରମ ସାମିଲ ହେବ ବୋଲି ଜଣାପଡ଼ିଛି। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏକ ଦିନିକିଆ ସମ୍ମିଳନୀରେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବର୍ତ୍ତମାନ ଏକ ସହାୟିକା ପୁସ୍ତିକା ମାଧ୍ୟମରେ ପିଲାମାନେ ଲିଙ୍ଗଗତ ସମାନତା ପାଠ୍ୟ ଅଧ୍ୟୟନ କରିବେ। ଏହି କାର୍ଯ୍ୟକ୍ରମକୁ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳନା କରାଯିବ। ବ୍ରେକ୍ ଥ୍ରୋ ଓ ଜେ ପାଲ ଅନୁଷ୍ଠାନ ଏଥି ନିମନ୍ତେ ବୈଷୟିକ ଓ ଗବେଷଣା ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଗହମ ପରେ ଏବେ ଅଟା, ମଇଦା ଓ ସୁଜି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ସରକାର, ବଢ଼ିପାରେ ଦାମ। ଭାରତ ସରକାର ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏବେ ପୁଣି ଅଟା, ମଇଦା ଏବଂ ସୁଜି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏହା ପୂର୍ବରୁ ସରକାର ମଇ ମାସରେ ଗହମ ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ ଘୋଷଣା କରିଥିଲେ। ଏବେ ଗହମ ପରେ ଅଟା, ମଇଦା, ସୁଜି ଇତ୍ୟାଦି ଉପରେ ରପ୍ତାନୀକାରୀ ଏକ୍ସପୋର୍ଟ ଇନ୍ସପେକ୍ସନ କାଉନସିଲରୁ କ୍ୱାଲିଟି ସାର୍ଟିଫିକେଟ୍ ନେବା ଜରୁରୀ ହୋଇପାରେ। ସରକାର ନୂଆ ନୋଟିଫିକେସନ ଜାରି କରି ଏହାର ସୂଚନା ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାର୍ବଣରେ ବଢ଼ିବ ଗାଡ଼ି ବିକ୍ରି। ଚଳିତ ବର୍ଷର ପାର୍ବଣକୁ ଆଖି ଆଗରେ ରଖି ଦେଶର ପ୍ରମୁଖ ଅଟୋମୋବାଇଲ୍ସ କମ୍ପାନୀଗୁଡ଼ିକ ସେମାନଙ୍କର ନୂଆ ନୂଆ ମଡେଲର ଉନ୍ମୋଚନ କରାଉଛନ୍ତି। ଫଳରେ ଆଗାମୀ ପାର୍ବଣ ଋତୁରେ ଉଭୟ କାର୍ ଓ ବାଇକ୍ ବିକ୍ରିରେ ବଡ଼ ଧରଣର ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଚଳିତ ପାର୍ବଣ ଋତୁ ରାକ୍ଷୀ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଦୀପାବଳି ପର୍ଯ୍ୟନ୍ତ ଚାଲିଥାଏ। ପ୍ରତିବର୍ଷ ପାର୍ବଣ ସମୟରେ ଅଧିକ ଗାଡ଼ି ବିକ୍ରି ହୋଇଥାଏ। ହେଲେ କୋଭିଡ ଯୋଗୁଁ ଗତ କିଛି ବର୍ଷ ହେବ ଗାଡ଼ି ବିକ୍ରିର ସଂଖ୍ୟା ବ୍ୟାପକ ପରିମାଣରେ ହ୍ରାସ ଘଟିଛି। ଅପରପକ୍ଷରେ ଚଳିତ ବର୍ଷ ପାର୍ବଣରେ ଯାନ ବିକ୍ରି ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା ଅଧିକ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିମ୍ବା ଆପଣ ଯଦି ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ଏବେ ଅନଲାଇନ୍ ଆବେଦନ ହେଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆବେଦନ କରାଇ ନାହାନ୍ତି, ଏବେ ସୁଦ୍ଧା ଆପଣମାନେ ଶୀଘ୍ର କରାଇ ନିଅନ୍ତୁ, କାରଣ ଅନଲାଇନ୍ ଆପ୍ଲାଏ ଏବେ ଆରମ୍ଭ ହୋଇଯାଇଛି। ତା ସହିତ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା 2000 ଟଙ୍କା ଚାଷୀଙ୍କର ଆକାଉଣ୍ଟରେ ଆସିବ ବୋଲି ସୂଚନା ମିଳୁଛି। ତେବେ ଆପଣଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ନ୍ୟୁ ଆପ୍ଲାଏ ଅନଲାଇନ୍ ଫର୍ମ ଲେଖିକି କମେଣ୍ଟ କରି ଜଣାନ୍ତୁ।